ମହା ଆଡ଼ମ୍ବରରେ ପାଳନ ହେଲା ସୁକତେଲ ମହୋତ୍ସବର ଉଦଯାପନୀ ଉତ୍ସବ। ଆଜି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାନ୍ଧନ ଘୋରଗ୍ରାମ ଶ୍ରୀରାମ ମନ୍ଦିର ନିକଟ ପଡ଼ିଆଠାରେ ଦ୍ୱିତୀୟ ସୁକତେଲ ମହୋତ୍ସବର ଉଦଯାପନୀ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବ ଜାନୁଆରୀ 9ରୁ 12 ତାରିଖ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ସୁକତେଲ ଅବବାହିକାରେ ରହିଥିବା ଲୋକକଳା ଓ ଲୋକନୃତ୍ୟର ପୁନରୁଦ୍ଧାର କରିବା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟାସନାଲ ସର୍ଭିସ ଫାଉଣ୍ଡେସନ ବଲାଙ୍ଗୀର, ସୁକତେଲ ମହୋତ୍ସବ କମିଟି ବାନ୍ଧନ ଘୋର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଲୋକ କଳାକାର ଭାଗ ନେଇ ଲୁପ୍ତପ୍ରାୟ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏତଦ୍ବ୍ୟତୀତ 200ରୁ ଉର୍ଦ୍ଧ୍ୱ ଦଣ୍ଡ କଳାକାର ମଧ୍ୟ ଭାଗ ନେଇଥିଲେ। ପ୍ରତ୍ୟେକ ଦିନ କଳାକାର ସମାବେଶ ସହିତ ସନ୍ଧ୍ୟାରେ ସଂସ୍କୃତି ଚର୍ଚ୍ଚା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଦୁବାଇରେ ରହୁଥିବା ପ୍ରବାସୀ କଳା ସଂଗଠକ ପ୍ରଶାନ୍ତ ମେହେର ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସଦସ୍ୟ ତଥା ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଓ କଣ୍ଠଶିଳ୍ପୀ ଶାଶ୍ୱତ କୁମାର ତ୍ରିପାଠୀ। ଦ୍ୱିତୀୟ ଓ ତୃତୀୟ ଦିନରେ ବିଭିନ୍ନ ସରକାରୀ ଅଧିକାରୀ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ସଭାରେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଓ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓ ମୁଖ୍ୟ ଅତିଥି, ବଲାଙ୍ଗୀର ଉପଜିଲ୍ଲାପାଳ, ଦେଓଗାଁ ବ୍ଲକ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ପଥର ଖସରି ମୁଡ଼େ ଯାଏ ତା ମୋର ପଡ଼ି କାଳିଆ, ସେଠାରେ ମୋ ଜୀବନ ଯାଏ ତା ଚାଲି।
ଏହି ଉତ୍ସବରେ ଅନ୍ୟତମ ଆକର୍ଷଣ ଥିଲା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କ ବାଲୁକା କଳା। ସୁକତେଲ ନଦୀବନ୍ଧକୁ ଆଧାର କରି ଶ୍ରୀ ସାହୁ 200 ଟନ୍ ବାଲିରେ ନିର୍ମାଣ କରିଥିଲେ ଏହି କଳାକୃତି। ବିଭିନ୍ନ କ୍ଷେତ୍ରରେ କଳା ସଂସ୍କୃତି ପ୍ରତି ଅବଦାନ ଥିବା ବ୍ୟକ୍ତିତ୍ୱକୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଜିତେନ୍ଦ୍ର ହରପାଲ, ସାଂସ୍କୃତିକ କଳା କେନ୍ଦ୍ର ବଲାଙ୍ଗୀର, କଳାଜୀବୀ ଅନୁଷ୍ଠାନ ବରଗଡ଼, ମା ଆଦ୍ୟଶକ୍ତି କଳା ପରିଷଦ ଭଇଁସା, ସଞ୍ଚାତ କଳା କେନ୍ଦ୍ର ବଲାଙ୍ଗୀର ଓ ଆଦିବାସୀ ଫୋକ ଦଳ ଆର୍ ଆର୍ କଲୋନୀ ଝାଙ୍କରପାଲି ଦଳ। ଏହି ଉତ୍ସବରେ ଅନୁଷ୍ଠାନ ତରଫରୁ ଗରିବ ଅସହାୟ ଲୋକମାନଙ୍କ ପାଇଁ ମଞ୍ଚରେ କମ୍ବଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଚିଙ୍କୁ ପ୍ରଧାନ, ମଳୟ ତ୍ରିପାଠୀ, ସତ୍ୟ ଗହିର, ଶ୍ରୀମୟ ତ୍ରିପାଠୀ, ସଞ୍ଜୟ ଆନନ୍ଦ କୁମାର ତ୍ରିପାଠୀ, ହରେକୃଷ୍ଣ ବୁଡେକ, ସର୍ବକୀର୍ତ୍ତି ତ୍ରିପାଠୀ ଓ ହାଡ଼ିବନ୍ଧୁ ତ୍ରିପାଠୀ। ଆଖପାଖ ଗ୍ରାମର ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଥିବା ବେଳେ ଏପରି ମହୋତ୍ସବ ଆୟୋଜନ କରିଥିବା ଉଦ୍ୟୋକ୍ତାଙ୍କୁ ଧନ୍ୟବାଦ ଦେଇ ଜଣାଇଥିଲେ। ବଲାଙ୍ଗୀରରୁ ୱେଷ୍ଟର୍ଣ୍ଣ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।